ହ୍ୟାଲୋ ସାଙ୍ଗମାନେ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ତ ଆମେ ଆଜି ଆସି ପହଞ୍ଚି ସାରିଛୁ ରେମୁଣାରେ, ତ ଯେଉଁଠିକି ରହିଛି ଆମର ଓଡ଼ିଶା ଡିଜେ କ୍ୟାବିନେଟ୍ ମ୍ୟାନୁଫ୍ୟାକ୍ଚରିଂ। ତ ରେମୁଣା। ତ ଆପଣମାନେ ଆଜି ତାଙ୍କ ପାଖକୁ ଆସୁଛୁ, ଆଜି ଅଜୁ ଭାଇ ଅଛନ୍ତି। ତ ତାଙ୍କର ଗଣେଶ ପୂଜା ପାଇଁ କ'ଣ ଅପଡ଼େଟ୍ ରହିଛି, କ'ଣ ନୂଆ ନୂଆ ସବୁ କ୍ୟାବିନେଟ୍ ତିଆରି ହେଉଛି ଏବଂ ତାଙ୍କ ଡିଟେଲ୍ସ, ତାଙ୍କ ଓନରଙ୍କ ନମ୍ବର ସବୁକିଛି ଆମେ ଆପଣଙ୍କୁ ପାଇପାରିବେ। ତ ଯେଉଁ ଭାଇମାନେ ବି କ୍ୟାବିନେଟ୍ ପାଇଁ ଚାହୁଁଛନ୍ତି, ତ ଆପଣ ନିଶ୍ଚୟ କଣ୍ଟାକ୍ଟ କରିପାରିବେ। ତ ଭିଡ଼ିଓଟିକୁ ଶେଷ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣମାନେ ପାଇଯିବେ, କ୍ୟାବିନେଟ୍ କେମିତି କ'ଣ ତିଆରି ହେଉଛି, ତାଙ୍କ ଗୋଦାମର ବି ପୁରା ଭିଡ଼ିଓ କରିବା। ସो ଭିଡ଼ିଓଟି ଶେଷ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲା ଲାଇକ୍, କମେଣ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା, ତାଙ୍କ ଓନରଙ୍କ ସହିତ କଥାବାର୍ତ୍ତା ହେବା। ଫାଇନାଲି ଭାଇମାନେ, ଆପଣମାନେ ତ ଦେଖିପାରୁଥିବେ, ଏମିତି କିଛି ତାଙ୍କ ଲୋକେସନ୍ ରହିଛି, କି ରେମୁଣା ବଜାର। ଏଇଠି ଦାସ ଆଲୁମିନିୟମ ଅଛି। ତ ତାଙ୍କ ସାଇଡ଼୍ରେ ଏଇ ଜାଗାରେ ଅଫିସ୍ ତାଙ୍କର ରହିଛି। ତ ତାଙ୍କ ଅଫିସରେ ତାଙ୍କ ଓନର୍ ବି ଅଛନ୍ତି। ତ ଚାଲନ୍ତୁ ଯିବା, ଚାଲନ୍ତୁ ତାଙ୍କ ଅଫିସ୍ ରୁମ୍କୁ ଯିବା, ତାଙ୍କ ଓନରଙ୍କ ସହିତ କଥା ହେଇଯିବା, ତାପରେ ଗୋଦାମକୁ ଯିବା, ତାଙ୍କ ଡିଟେଲ୍ସ ଦେଖିନେବା, ବକ୍ସ କେମିତି କ'ଣ ତିଆରି ହେଉଛି। ତ ଦେଖିପାରୁଥିବେ, ଏଠି ବି ବକ୍ସ ସବୁ ରହିଛି ରେଡ଼ି ହେଇକି। ତ ଏମିତି କିଛି ବକ୍ସ ସବୁ ରହିଛି ଏଇଠି, ପରେ ବି ଜିନିଷ ଏକା ରହିଛି ସେଠି ସବୁ। ଏ ବକ୍ସ ସବୁ ରେଡ଼ି ରହିଛି ବୋଧେ, ଏଗୁଡ଼ା ସବୁ ଲୋ ରହିଛି, ତା ଉପରେ ଲାଇନରେ ଏକା ରହିଛି ସବୁ। ଏପଟ ସାଇଡ଼୍ରେ ବି ସିଙ୍ଗଲ ବକ୍ସ ସବୁ ରହିଛି, ଏପଟରେ ବି ଟପ୍ ଏକା ସବୁ ରହିଛି। ତ ସବୁକିଛି ଡିଟେଲ୍ସ ପଚାରି ବୁଝିବା, କେମିତି କ'ଣ ସବୁ ତିଆରି ହେଉଛି, କ'ଣ ନାହିଁ। ତ ଚାଲନ୍ତୁ, ତାଙ୍କ ଆଗେ ଅନ୍ୟ ସହିତ କଥା ହେଇଯିବା। ଫାଇନାଲି ଭାଇମାନେ, ଏବେ ଆସି ଆମେ ପହଞ୍ଚି ସାରିଛୁ ଓଡ଼ିଶା ଡିଜେ କ୍ୟାବିନେଟ୍। ତ ଭାଇ ଆମ ସହିତ ଅଛନ୍ତି।
ନମସ୍କାର।
ଭାଇ, ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଉ ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁଟା ହେଲା ଅଜୟ କୁମାର ପ୍ରଧାନ ଆଉ ମୋ ଘର ହେଲା ବସ୍ତା। ମୁଁ ବାଲେଶ୍ୱରରେ ମୋ ସପ୍ ଅଛି। ଆଉ ମୋବାଇଲ ନମ୍ବରଟା ମୋର ହେଲା 6371313212।
ମୋବାଇଲ ନମ୍ବରଟା?
ଯେ ଏନି ଟାଇମ୍ ଆପଣମାନେ କଲ୍ କରିପାରିବେ।
ଠିକ୍ ଅଛି। ତ ମାନେ କେତେ ବର୍ଷ ହେଲା ଆପଣ ଏ ବିଜନେସ୍ ଷ୍ଟାର୍ଟ କଲେ କି?
ଏ ବିଜନେସ୍ ମୋର 2016 କତରୁ। 16 କତରୁ ମୁଁ ଦିଲ୍ଲୀରେ ଫାଷ୍ଟ ଏ ବିଷୟରେ ଜାଣିଥିଲି। ଏ ବିଜନେସ୍କୁ ଆସିବାର ଫାଷ୍ଟ କାରଣ ହେଲା ମୋ ଭାଇ, ସିଏ ବିଜନେସ୍ ଷ୍ଟାର୍ଟ କରିଛନ୍ତି। ଆମେ ଏବେ ତାକୁ ହ୍ୟାଣ୍ଡ ଓଭର ନେଇଛୁ।
ଆଗକୁ
ଆଗକୁ ବଢ଼ଉଛୁ, ଉନ୍ନତି କରୁଛୁ ଏଇ ହିସାବରେ ଆଉ।
ତ ମାନେ ସବୁ କେତେ ପ୍ରକାର ତ ବିଜନେସ୍ ଅଛି, ତ ଆପଣ ମାନେ କ୍ୟାବିନେଟ୍ ମ୍ୟାନୁଫ୍ୟାକ୍ଚରଟା ସେଇଟା ମାନେ କେବେ ମାନେ ମାଇଣ୍ଡକୁ କେମିତି ହେଲା କି ଏଇ ବିଜନେସଟା ଆମେ ଷ୍ଟାର୍ଟ କରିବୁ ବୋଲି?
ଆକ୍ଚୁଆଲି ଆମର ଫାଷ୍ଟ ଆମେ ଦିଲ୍ଲୀରେ ଯେତେବେଳେ ରହିବା ଅବସ୍ଥାରେ ଆମେ ଡିଜେ ଲାଇନକୁ ଜାଣିଥିଲୁ, ମାନେ ଡିଜେ ବକ୍ସ ସାଉଣ୍ଡ ସିଷ୍ଟମ। ତ ସେଇଠୁ କତରୁ ଆମ ମାଇଣ୍ଡରେ ଆସିଲା ଯେ ଆମେ ଏଇଟାକୁ ଦୋକାନ ଦୋକାନରେ ଜିନିଷ ପ୍ରୋଭାଇଡ଼ କରିବୁ। ତ ଆମେ ଦିଲ୍ଲୀରୁ ମାଲ ଆଣିକି ଏଆଡ଼େ ସବୁ ସପ୍ଲାଇ କରୁଥିଲୁ। ବଟ୍ ଯେତେବେଳେ ଆମେ ଡିଜେ କରିଲୁ, ଆମେ ନିଜେ ଇନଭେଷ୍ଟ କରିକି ଆମେ ଡିଜେ ଓପନ୍ କଲୁ। ଫାଷ୍ଟ ଡିଜେ ଆମର ସେପାରି ସାଇଡ଼୍ରେ ଆମର ଫାଷ୍ଟ ଥିଲା, ଆଉ କାହାରି ଅଦର ନଥିଲା।
ବସ୍ତା ସାଇଡ଼୍ରେ?
ବସ୍ତା ସାଇଡ଼୍ରେ।
ତ ଡିଜେ ଗାଡ଼ିର ନାଁ କ'ଣ ଥିଲା ଏଟା?
ଡିଜେ ନାଁ ଥିଲା ବରୁଣାଇ ସାଉଣ୍ଡ ଥିଲା ଦଣ୍ଡିକା। ଆଉ ସେ ବହୁତ ବଢ଼ିଆ ବି ରେସ୍ପନ୍ସ ଚାଲିଥିଲା। ତାପରେ ଭାଇଙ୍କର ମାଇଣ୍ଡରେ ଆସିଲା ଯେ ଆମେ ନିଜେ ଏଠି ମ୍ୟାନୁଫ୍ୟାକ୍ଚରିଂ ଷ୍ଟାର୍ଟ କରିବା। ଏ ବିଜନେସ୍ ହେଲା ଫାଷ୍ଟ ଥିଲା, ଏ ଡିଜେ କ୍ୟାବିନେଟ୍ର ନାଁ ଥିଲା ପ୍ରଧାନ ମେଗାଟେକ୍। ତାପରେ ଭାଇ ଗଲା ଛାଡ଼ିକି, ଟେକ୍ ଓଭର ମୁଁ କଲା ପରେ ମୋ କ୍ୟାବିନେଟ୍ ହେଲା ଓଡ଼ିଶା ଡିଜେ କ୍ୟାବିନେଟ୍।
ଓଡ଼ିଶା ଡିଜେ।
ଓଡ଼ିଶା ଡିଜେ କ୍ୟାବିନେଟ୍ 2022 କତରୁ ଆସିଛି। ଆଉ 2022 କତରୁ ୟାର ବହୁତ ପ୍ରୋଭାଇଡର ବି ବହୁତ ଅଛନ୍ତି, ଉନ୍ନତି ବି ବହୁତ ହେଇଛି ଆଉ ସାଉଣ୍ଡର ବହୁତ କ୍ୱାଲିଫିକେସନ ଏମନ ମିଳୁଛି।
ମିଳୁଛି।
ତାପରେ ଆପଣଙ୍କର ଦେଖି ନିଅନ୍ତୁ, ଆପଣ ସବୁଆଡ଼ୁ ତ ବକ୍ସ ଆଣୁଛନ୍ତି। ବହୁତ ସମସ୍ତେ ବେଙ୍ଗଲ ଯାଉଛନ୍ତି, ସମସ୍ତେ କହୁଛନ୍ତି ବେଙ୍ଗଲ, ଏଠି ଆମର ବହୁତ ହେଇଗଲା ଝାଡ଼ଖଣ୍ଡ ଫାଡ଼ଖଣ୍ଡ, ଏପାରି ସାଇଡ୍ର ବହୁତ ଲୋକ ବି ବେଙ୍ଗଲ ଯାଉଛନ୍ତି। ତ ମୋ କତିକି ଯେଉଁମାନେ ଆସୁଛନ୍ତି, ସେମାନେ ଆଜି ଯାକେ ମାନେ ଫାଷ୍ଟ ଟାଇମ୍ ନେଲା ପରେ ସିଏ ମୋ କତିକି 2 ବର୍ଷ ପରେ ହିଁ ଆସିବେ। ମୋର ଏଇଟା ଗ୍ୟାରେଣ୍ଟି ମୋ ତରଫରୁ।
ମାନେ 2 ବର୍ଷ ପର୍ଯ୍ୟନ୍ତ।
ସାଉଣ୍ଡ ଆପଣଙ୍କର 5 ବର୍ଷ ଯାକେ ଚାଲିବ, କିନ୍ତୁ 2 ବର୍ଷ ମୁଁ ଗ୍ୟାରେଣ୍ଟି ଦଉଛୁ। 2 ବର୍ଷ ପରେ ଆପଣ ରିପେୟାରିଂ କରେଇ ପାରିବେ କି ଆଉ ଅଦର୍ସ ଯାହା ଆପଣଙ୍କର ମର୍ଜି। କିନ୍ତୁ 2 ବର୍ଷ ଯାକେ କ୍ୟାବିନେଟର ଯଦି କିଛି ବି ହେଲା, ଏକ୍ସଚେଞ୍ଜ ସାଙ୍ଗେ ସାଙ୍ଗେ ହଉଛି।
ସାଙ୍ଗେ ସାଙ୍ଗେ ହବ।
ସାଙ୍ଗେ ସାଙ୍ଗେ। ଯଦି ଦୁରିଆ ବାଟ ଅଛି କି ସେମାନେ ଏକ୍ସଚେଞ୍ଜ କରିତେ ଆସିପାରନ୍ତି, ତ ଆମର ଏଠୁ ମିସ୍ତ୍ରୀ ଯାଇକରି ସେଠି କାମ କରିକି ଆସିବ।
ତ ଭାଇ, ଆପଣ ଯୋଉ କହିଲେ ଯେ ଆପଣଙ୍କ ଭାଇ ମାନେ ବିଜନେସ୍ ଷ୍ଟାର୍ଟ କରିଥିଲେ, ତ ଭାଇଙ୍କ ନାଁଟା କ'ଣ ଆଉ ମାନେ କେମିତି କ'ଣ ବିଜନେସ୍ ଷ୍ଟାର୍ଟ କରିଥିଲେ?
ଭାଇଙ୍କ ନାଁ ହେଲା ଅରୁଣ କୁମାର ପ୍ରଧାନ। 2012 କତରୁ ଆମର ଡିଜେ ସାଉଣ୍ଡ ସିଷ୍ଟମ ଆମେ 2010ରୁ ଆରମ୍ଭ କରିଥିଲୁ।
2010।
2010ରେ ଆରମ୍ଭ କରିଥିଲୁ। 2012ରେ ଆମେ ସାଉଣ୍ଡ ଆଣିଥିଲୁ। 2012ରେ ସାଉଣ୍ଡ ଆଣିଲା ପରେ ଆମେ 2017 ଯାକେ ଆମେ ପୁରା ଫୁଲ ମେହନତ କରିକି ଡିଜେ ସାଉଣ୍ଡର ବହୁତ ଡେଭଲପମେଣ୍ଟ ବି ପାଇଥିଲୁ। ଆମର ମା ବରୁଣାଇ ଯେତେବେଳେ ଥିଲେ, ଆମ ଡିଜେର ନାଁ, ସେତେବେଳେ ଆମକୁ କଲ୍ ବି ବହୁତ ଲୋକ ଜାଣିଥିଲେ। ବାଲେଶ୍ୱରରେ ବହୁତ କମ୍ ଡିଜେ ଥିଲେ ସେତେବେଳେ। ଫାଷ୍ଟ ଡିଜେ ଆମର ସେଠି ଟଲି ଗାଡ଼ିରେ ହେଇଥିଲା।
ଟଲି ଗାଡ଼ି, ସେତେବେଳେ ତ ଟଲି ଗାଡ଼ି ହିଁ ଚାଲୁଥିଲା।
ଟଲି ଗାଡ଼ି ହିଁ ଚାଲୁଥିଲା।
ଟ୍ରକ୍ ନଥିଲା।
ତ ଟଲି ଆମର ଫାଷ୍ଟ ଥିଲା। ଆଉ ସେଇନୁ ଆମେ ଜାଣିକି ସେଇ ସିଷ୍ଟମଟା ଆମେ ମିସ୍ତ୍ରୀ ବି ବାହାରୁ ଆଣୁଛୁ। ମିସ୍ତ୍ରୀ ଆମର ଲୋକାଲ ନୁହଁ କି ବେଙ୍ଗଲ ନୁହନ୍ତି, କାହିଁକିନା ବେଙ୍ଗଲ ମିସ୍ତ୍ରୀ ତ ସମସ୍ତେ ଘର ଘରକା ଆଜି କାମ କରୁଛନ୍ତି। ବାହାର ମିସ୍ତ୍ରୀ ମୁଁ ମୁମ୍ବାଇରୁ ଆଣୁଛୁ, ଦିଲ୍ଲୀରୁ ଆଣୁଛୁ। ତ ସେମାନଙ୍କର ଟିକେ ସାଉଣ୍ଡ ସିଷ୍ଟମ ଉପରେ ବହୁତ ନଲେଜ।
ନଲେଜ ଅଛି।
ସେମାନେ ପ୍ରଫେସନାଲ ସାଉଣ୍ଡକୁ, ଯେମାନେ ଆମେ ଧରି ନିଅନ୍ତୁ ଆପଣ କମ୍ପାନୀରେ ଗୋଟେ ଜେବିଏଲ୍ ବକ୍ସ ଆଣୁଛୁ, ତ ଜେବିଏଲ୍ ର ସେଇ ବକ୍ସରେ ସେମାନେ କାମ ହିଁ କରିକି ଦଉଛନ୍ତି କମ୍ପାନୀକି। ମୁଁ ସେଇଭଳିଆ ଲୋକଙ୍କୁ ଆଣିକି ଏଠି କାମ କରାଉଛି।
ତ ଭାଇ, ଆପଣ ଯେମିତି କହିଲେ କି ଆପଣଙ୍କ ପ୍ରଥମେ ସାଉଣ୍ଡ ଡିଜେ ଗାଡ଼ି ଥିଲା, ତ ସେତେବେଳକା ଟାଇମରେ କେମିତି କ'ଣ ଇନଭେଷ୍ଟ ହେଇଥିଲା?
ସେତେବେଳେ ଆମର ଗାଡ଼ିରେ ଇନଭେଷ୍ଟ ଟୋଟାଲ ହେଇଥିଲା 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା?
ଆଜ୍ଞା।
ଟୋଟାଲ 6 ଲକ୍ଷ ଟଙ୍କା ମାତ୍ର?
ଟୋଟାଲ 6 ଲକ୍ଷ। ସେତେବେଳେ ସାଉଣ୍ଡରେ ବହୁତ କମ୍ ବଜେଟ୍ ଥିଲା ବି।
ହଁ ହଁ
ସେତେବେଳେ ଏତେ ହାଇ ଫାଇ ରେଟ୍ ନଥିଲା। ହାଇ ଫାଇ ରେଟ୍ ଏବେ ସିନା ହେଲା, କିନ୍ତୁ ଆଗରୁ ବହୁତ କମ୍ ରେଟ୍।
ହଁ ହଁ
ସେତେବେଳେ ପିଓଡିଓ 400, 300 ଏଇଗୁଡ଼ାରେ ହିଁ ସାଉଣ୍ଡ ସିଷ୍ଟମ ଚାଲୁଥିଲା।
ଲାଇଟ୍ ମାନେ କ'ଣ କ'ଣ ସବୁ ଲାଗିଥିଲା?
ଲାଇଟ୍ ସେତେବେଳେ ବିగ్ ପାର୍କ ଚାଲିଥିଲା ବହୁତ ହାଏଷ୍ଟ।
ପାର୍କ।
ସବୁଠାରୁ ହାଏଷ୍ଟ ଚାଲିଥିଲା ସେତେବେଳେ ପାର୍କ, ମଲ୍ଟି ପାର୍କ। ମଲ୍ଟି ପାର୍କ ଥିଲା ସେତେବେଳେ। ବ୍ଲାଇଣ୍ଡର ବି ଆସୁନଥିଲା। ସାର୍ଫି ଥିଲା। ଚାରିଟା ସାର୍ଫି ଲଗେଇଲେ ଗୋଟେ ଡିଜେ ଗାଡ଼ି ବହୁତ। ସେତେବେଳେ ସାର୍ଫିର ରେଟ୍ ବି 35-36 ହଜାର ଲେଖା ଥିଲା। ତ ଲୋକ ଚାରିଟା ପାଞ୍ଚଟା ଏମାନେ ଲଗାଉଥିଲେ।
ଚାରିଟା ପାଞ୍ଚଟା ଜମା ଲଗେଇছে ବହୁତ ତାହେଲେ।
ସେମାନେ ବହୁତ, ସେତେବେଳେ ଯୁଗରେ ସେ ବହୁତ।
ଆଜିକା ଡେଟ୍ରେ 50 ଶହେ ବି କମ୍।
ଆଜିକା ଡେଟ୍ରେ 50 ଶହେ ବି କମ୍।
କମ୍ ପଡ଼ିଯାଉଛି।
ସେତେବେଳେ ଆମର ବେସ୍ ବୋଲି ଜାଣିନଥିଲେ। ଫାଷ୍ଟ ଆମେ ଯେତେବେଳେ ଷ୍ଟାର୍ଟିଂ କରିଥିଲୁ, ଆମର ସେ ଗାଡ଼ିରେ ବେସ୍ ନାଗିଲା। ଆମେ 8 ଟପ୍ରେ ହିଁ କାମ କରିଥିଲୁ।
Two top?
Two top.
ସେତେବେଳେ ଟୁ ଟପ୍
ଜେବିଏଲ୍ 725ଟା ସେତେବେଳେ ସମସ୍ତେ ବନଉଥିଲେ। ତ ସେଇ ଟୁ ଟପ୍ରେ ଆମେ 8 16 ସ୍ପିକର ଲଗେଇକି କାମ କରିଥିଲୁ।
ତ ଭାଇ, ବହୁତ ତ ଚାରିଆଡ଼ୁ ତ ମାନେ ମ୍ୟାନୁଫ୍ୟାକ୍ଚର ହେଉଛି କ୍ୟାବିନେଟ୍। ତ ଆପଣଙ୍କ କ୍ୟାବିନେଟ୍ର ଖାସିୟତଟା କ'ଣ ଅଛି, ଟିକେ ଆମର ସବସ୍କ୍ରାଇବରମାନଙ୍କୁ କୁହନ୍ତୁ। ଆଉ ଯେଉଁ ଭାଇମାନେ ବି ଯଦି କ୍ୟାବିନେଟ୍ ନେବା ପାଇଁ ଚାହୁଁଛନ୍ତି, ତ ସେମାନେ ବି ଜାଣିବା ଉଚିତ କି କ'ଣ ମାନେ ମ୍ୟାନୁଫ୍ୟାକ୍ଚର ମାନେ କ'ଣ, ମାନେ ଆମର ସ୍ପେଶାଲିଟିଟା କ'ଣ ଅଛି, ତାର ଟିକେ କୁହନ୍ତୁ।
ଆକ୍ଚୁଆଲି ସମସ୍ତେ ତ ଆଣୁଛନ୍ତି ବାଟାମ ଦେଇକିରି, ମଜବୁତ ରହୁଛି। ସମସ୍ତେ କହୁଛନ୍ତି ବେଙ୍ଗଲରେ ଏମିତି ବାଟାମ ଦିଆହେଉଛି, ଏମିତି ସେମିତି ବହୁତ ରଙ୍ଗ ବହୁତ ଲୋକ କମେଣ୍ଟ କରୁଛନ୍ତି। କିନ୍ତୁ ଆମେ ଯେଟା ଦଉଛେ, ଆମେ ବାଟାମ ଦଉନା। ଆମେ ପୁରା ପ୍ରଫେସନାଲି କାମ କରୁଛୁ। ପ୍ରଫେସନାଲି ଆଣିକି ଆପଣ ଗୋଟେ କମ୍ପାନୀରୁ ପପ୍ ଆଣିତେ ଯିବେ, ତାର ଯେମିତି ଫିନିସିଂ କାମ, ତ ଆମର ସେମିତି ଫିନିସିଂ କାମ। ଆମେ ଲକ୍ ବନଉନୁ କି ତା ଜଏଣ୍ଟ ବନଉନୁ, ଆମେ ସେମିତି କିଛି କାମ କରୁନୁ। ଆମେ କାମ କରୁଛୁ ପୁରା କମ୍ପାନୀ ତରଫରୁ। ତ ଆମର କମ୍ପାନୀର ଯେ ସବୁ ଇକ୍ୱିପମେଣ୍ଟ ଲାଗୁଛି, ଆମେ ସେଇ ଜିନିଷକୁ ଆଣିକି ଏଠି କାମ କରୁଛୁ। ବଟ୍ ରହିଲା ସାଉଣ୍ଡରେ, ତ ସବୁ ସାଉଣ୍ଡ ତ ସମସ୍ତଙ୍କର, କାହାରି ବି, ମୁଁ ବହୁତ ଲୋକଙ୍କର ସାଉଣ୍ଡ ଦେଖିଛି। ମୁଁ ବେଙ୍ଗଲରୁ ବି ସାଉଣ୍ଡ ଦେଖିଛି କି ଝାଡ଼ଖଣ୍ଡ ବି ଦେଖିଛି। ବଟ୍ ଆମ ସାଉଣ୍ଡରେ ଏତିକି ଡିଫରେନ୍ସ ହେବ, ଆପଣ ଗୋଟେ ନର୍ମାଲ ଗୀତ କି ପ୍ରୋଗ୍ରାମ ଗୀତ ବଜେଇକି ଆପଣ ଟେଷ୍ଟ କରିପାରିବେ କି ସେ ପୁରା କମ୍ପାନୀ ସାଉଣ୍ଡ ହିଁ ଦେବ। ଯଦି କିଛି କ୍ୟାବିନେଟ୍ରେ ବାଇଚାନ୍ସ ଯଦି ଗୋଟେ ଗୋଟେ କ୍ୟାବିନେଟ୍ରେ କିଛି ସାଉଣ୍ଡ ପ୍ରୋବ୍ଲେମ୍ ହେଲା, ତ ଆମେ ସେଟାକୁ ସାଙ୍ଗେ ସାଙ୍ଗେ ଯାଇକି ଠିକ୍ ଆଜ୍ଞା, ଠିକ୍ କରୁଛୁ।
ଠିକ୍ କରିଦେବେ।
ନହେଲେ ପାଖ ଆଖ ହେଉଛି ତ ଆମେ ଏକ୍ସଚେଞ୍ଜ କରିନେଉଛୁ। ବାଇ ଦ ଏତେ ତ ପ୍ରୋବ୍ଲେମ୍ ଆସିନାହିଁ। ମୁଁ ଏତେ ବର୍ଷ ହେଲାଣି ରହିନି, କାହାରି ଏତେ ପର୍ଯ୍ୟନ୍ତ ରିଫଣ୍ଡିଂ ବକ୍ସ ହେଇନି।
ତ ମାନେ ଆପଣମାନେ ସର୍ଭିସ ମାନେ କୋଉ କୋଉ ମାନେ ଓଡ଼ିଶା ବାହାରେ ବି ଦେଉଛନ୍ତି ନା ଓଡ଼ିଶାରେ ଦେଉଛନ୍ତି?
ମୁଁ ଓଡ଼ିଶା ବାହାରେ ବି ଦଉଛୁ, ଓଡ଼ିଶା ଭିତରେ ବି ଦଉଛୁ।
ସବୁଠୁ ମାନେ ଲଙ୍ଗ ଡିଷ୍ଟାନ୍ସ ମାନେ ଯୋଉଟା କି ଆପଣଙ୍କ କ୍ୟାବିନେଟ୍ ଯାଇଛି?
ବିଶାଖାପାଟଣା ତକ ଯାଇଛି।
ବିଶାଖାପାଟଣାର ତ ମାନେ କୋଉଠି ଯେ ମାନେ କେତେ କ'ଣ?
ବିଶାଖାପାଟଣାରେ ଗୋଟେ ପ୍ରୋଗ୍ରାମ ବାଲା ନେଇଛନ୍ତି। ସିଏ ଏଠୁ ପପ୍ ବେସ୍ ନେଇଛନ୍ତି, ଯାହାକି ଆମ ପପ୍ ବେସ୍ ଠାରୁ ଓଭର ସାଇଜ୍ରେ। ଆଉ ଭିଆର୍ଏସ୍ ନେଇଛନ୍ତି, 12 ଇଞ୍ଚ ଟୁ ଟପ୍ ନେଇଛନ୍ତି।
ତ ଭାଇ, ଆପଣ ଯେ କହିଲେ ମାନେ ଏବେ ମାର୍କେଟରେ ହମିଂ ଗୋଟେ ସେଟଅପ୍ ଚାଲିଛି, ପ୍ରଫେସନାଲ ଗୋଟେ ସେଟଅପ୍ ଚାଲିଛି। ତ ଆପଣଙ୍କ ଏଠି ଯଦି ଲୋକ ଆସିବେ, ତାହେଲେ ହମିଂ ବି ମାନେ ଚୁଜ୍ କରିପାରିବେ ନା ପ୍ରଫେସନାଲ?
ନାଇଁ, ଦିଟା ଯାକ ଅଛି।
ଦିଟା ଯାକ ଅଛି।
ଆମର ହମିଂରେ ବି ଆପଣ ପ୍ରଫେସନାଲ ହିଁ ବଜେଇ ପାରିବେ। ସମସ୍ତେ ଯେ ନୁହେଁ କି ହମିଂଟା ହମିଂ ହିଁ ବାଜିବ, ତାର କିଛି ଖାସିୟତ ନାହିଁ। ସାଉଣ୍ଡ କ୍ୱାଲିଟି ହେଲେ ସବୁ ଗୀତ ପ୍ରଫେସନାଲରେ ହିଁ ଚାଲିବ। ମୋର ସାଉଣ୍ଡ କ୍ୱାଲିଟି, ମୁଁ ହମିଂରେ ବି କ୍ୱାଲିଟି କ୍ୱେଶ୍ଚନ ଦେଖୁଛୁ ଯେ ହମିଂଟା ବି ଆପଣ ତାକୁ ନର୍ମାଲ ବିଟ୍ରେ ହିଁ ବଜେଇ ପାରିବେ। ମୁଁ ଏତିକି ମଡିଫାଇ ତା ଭିତରେ କରିଛି କାହିଁ ଆପଣ ଯଦି ହମିଂ ଚାହିଁବେ, ହମିଂ ବି ବଜେଇ ପାରିବେ। ପ୍ରଫେସନାଲ ସାଉଣ୍ଡ ଚାହିଁବେ ତ ପ୍ରଫେସନାଲ ହିଁ ତାକୁ କରିପାରିବେ। ତା ଦେହରେ ତା ମତଲବ କି କ୍ୟାବିନେଟରେ ମ୍ୟାନୁଫ୍ୟାକ୍ଚରିଂ ଯେମିତି ମଡେଲ ହେଇଛି, ସେ ମଡେଲ ଆକ୍ଚୁଆଲି ଦି ରଙ୍ଗ ହେଇଛି। ଆପଣ ଯେ ଟାଇପ୍ରେ ହିଁ କରିପାରିବେ।
Humming ବି ଯୋଉ ଗୀତ ବଜେଇଲେ
ଯୋଉ ଗୀତ ବଜେଇ ପାରିବେ ଆପଣ, ସିମ୍ପଲ ବି ସେଇନ ବଜେଇ ପାରିବେ। ଗୋଟେ ପ୍ରୋଗ୍ରାମରେ ବି ଆପଣ ଠିଆ କରିକି ବଜେଇ ପାରିବେ। ଯେତିକି ହମିଂ ଦେବା କଥା ସେ ହମିଂ ଦବ, ଯେତିକି ତାର ମିଡ୍ ସାଉଣ୍ଡ ବାହାରିବା କଥା ସେ ମିଡ୍ କରିବ।
ତ ଭାଇ, ଆପଣ ଯୋଉ ଏତେ ବର୍ଷ ହେଲା ଡିଜେ ବିଜନେସ୍ ଷ୍ଟାର୍ଟ କରିଛନ୍ତି ମ୍ୟାନୁଫ୍ୟାକ୍ଚରିଂ, ତ ଏମିତି କୌଣସି ପ୍ରୋବ୍ଲେମ ହେଇଛି କି ଯୋଉ ଭାଇମାନେ କ୍ୟାବିନେଟ୍ ନେଇ ଯାଇଛନ୍ତି, ତାପରେ ପଇସା ପତ୍ର ମାନେ ଦେଇନାହାନ୍ତି କି ସେମିତି କିଛି ପ୍ରୋବ୍ଲେମ୍?
ସେମିତି ତ ହୁଏ। ଦେଖନ୍ତୁ, ସମସ୍ତେ ଯେତେବେଳେ ଆସନ୍ତି ଏଠିକି ପଇସା, ଯେମିତି ମୁଁ ଗୋଟେ ଲୋକ ଆମ ବାଲେଶ୍ୱର ଏରିଆର, ତ ମୁଁ ବାକି ଆକ୍ଚୁଆଲି ବନ୍ଦ ଅଛି ମୋର। ମୁଁ ତଥାପି ଯେମାନଙ୍କୁ ଦେଇଛି, ସେମାନେ ଟିକେ ଖେଚବେଚ କରନ୍ତି। ବାଲେଶ୍ୱରରେ ନେଇ ସାରିଲା ପରେ ସେ ଟିକେ ଅଡ଼ୁଆ କରନ୍ତି। ବାକି ଭାରିଆ ଲୋକଙ୍କର, ଯେମିତି ଆମେ ଝାଡ଼ଖଣ୍ଡ ପଠଉଛୁ, ଝାଡ଼ଖଣ୍ଡରେ ଏମିତି ଅଛନ୍ତି, ଆପଣ କ୍ୟାବିନେଟ୍ ବାକି ଦେଇଦେଲେ ବି ତାଙ୍କ ଟାଇମ୍ ଟେବୁଲରୁ ପଇସା ଆସେ। ତମକୁ ଆପଣଙ୍କୁ ଫୋନ୍ କରତେ ହେବନି କି ମୁଁ ଫୋନ୍ କଲି, ମୋତେ ବାକି ପଇସା ଅଛି। ନାଇଁ, ତାଙ୍କର ସିଏ ଏଭଳିଆ ସାଉଣ୍ଡ ନିଅନ୍ତି ନାହିଁ। ଆମର ଯେମିତି ବାଲେଶ୍ୱରରେ 2ଟା ଗୋଟେ ଏମିତି ନାହିଁ, ତାଙ୍କର ପୁରା 6ଟା 7ଟା ହମିଂ ଯାଉଛି।
ହମିଂ।
ଥରକର ଗୋଟେ ଗୋଟେ ଗାଡ଼ିରେ। ଏବେ ବି ମୋତେ ହିଁ ଜଷ୍ଟ ଟିକେ ଆଗରୁ ଫୋନ୍ କରିଥିଲା, ତ କିଛି ଦିନ ଆଗରୁ ଯାଇଥିଲା, 6 ପିସ୍ ହମିଂ ଲଗେଇଛି। ସେ ଆଜି ଝାଡ଼ଖଣ୍ଡରେ ମାନେ ରୋଡ ଶୋ କରୁଛି।
ରୋଡ ଶୋ।
ଆଜି ରାତିରୁ ତାର ଷ୍ଟାର୍ଟ ଅଛି। ସେ ମୋତେ ଫୋନ୍ କରିକି ଏବେ ଅର୍ଡ଼ର ଦେଇଛି ଆହୁରି 2 ପିସ୍ର।
ମାନେ ନୂଆ ତିଆରି ହବ?
ନୂଆ ତିଆରି ହେବ, ତା ନୂଆ ଗାଡ଼ି ଆସୁଛି, ତ ନୂଆ ଗାଡ଼ିରେ 4 ପିସ୍ର ହମିଂ ଅର୍ଡ଼ର ଅଛି ତା। ସିଏ ଫେର ଝାଡ଼ଖଣ୍ଡ ପିଲା ସିଏ।
ତ କେମିତି କ'ଣ ପ୍ରାଇସିଂ ରହୁଛି ସାର୍ କ୍ୟାବିନେଟ୍?
କ୍ୟାବିନେଟ୍ର ପ୍ରାଇଜିଂ ହେଲା ମୋର 35,000।
ମାନେ କୋଉଟା?
18 ଇଞ୍ଚଟା।
18 ଇଞ୍ଚ।
18 ଇଞ୍ଚରେ 35,000 ମୁଁ ନେଉଛି ଏଠି। ଭଲ କ୍ୱାଲିଟି ହେଲାକୁ 40 ନେଉଛେ ଆମେ।
ମାନେ ଆମର ପ୍ଲାଇ ଅନୁସାରେ?
ପ୍ଲାଇ ଅନୁସାରେ 35 ତ ସମସ୍ତେ ଅଲରେଡ଼ି ସବୁଆଡ଼େ ଅଛି।
ହୁଁ, ହୁଁ, ହୁଁ।
ମୋରି 35 ଅଛି ବି, 40 ବି ଅଛି, ତ ଆମେ ବାର୍ଗିଂ କରିକି ବି ଦଉଛୁ।
ଆଉ ଆମର ଟପ୍ ଲାଇନେରୀ?
ଟପ୍ ଅଛି, 12,000 କତରୁ ଷ୍ଟାର୍ଟ ଅଛି। ମୋର ହାଏଷ୍ଟ ଜେବିଏଲ୍ 725 12,000 ଟଙ୍କା, 14,000 ବି ଅଛି, 16,000 ବି ଅଛି। ଭି ଟପ୍ ଅଛି, ବେଙ୍ଗଲ ଟପ୍ ଅଛି।
ହୁଁ, ହୁଁ।
ସବୁ ରେଟ୍ର ବହୁତ ବଜେଟ୍ କମ୍ ଅଛି ଆଉ କ୍ୱାଲିଟି ସବୁଠାରୁ 100% ମୁଁ ଦେଉଛି। କ୍ୱାଲିଟି ଯେତେ ସାଉଣ୍ଡର କ୍ୱାଲିଟି ଉପରେ ମୁଁ ସବୁ ଉପରେ 2 ବର୍ଷ ଗ୍ୟାରେଣ୍ଟି।
2 ବର୍ଷ ଗ୍ୟାରେଣ୍ଟି?
2 ବର୍ଷ ଗ୍ୟାରେଣ୍ଟି।
ମାନେ ଯାହା ବି ହେଇଯାଉ, ଆପଣଙ୍କ ସେଟା ଜିମେଦାରୀ?
ହଁ, ମୋର ସେଇଟା ରିଫଣ୍ଡ ଅଛି 2 ବର୍ଷ ଭିତରେ। ଆପଣ କଚାଡ଼ିବେନି, ତା ଗ୍ୟାରେଣ୍ଟିରେ ବି ଅଛି।
ହୁଁ, ହୁଁ।
ଆପଣ ଯଦି
ଗ୍ୟାରେଣ୍ଟିରେ ବି କ'ଣ କ'ଣ ମାନେ ଅଛି, ଟିକେ କହିଦିଅନ୍ତୁ ଭାଇମାନଙ୍କୁ।
ଗ୍ୟାରେଣ୍ଟିରେ ଇଏ ଅଛି, ଆପଣଙ୍କ କ୍ୟାବିନେଟ୍ ଫାଟିଗଲା, ସାଉଣ୍ଡ କିଛି ପ୍ରୋବ୍ଲେମ୍ ହେଲା, ଆପଣ ଖସେଇ ପକାଉଛନ୍ତି, ତ ତାହେଲେ କିଛି ରିଟର୍ଣ୍ଣେବଲ୍ ନାହିଁ। କାହିଁକି ନା ଜଣା ପଡ଼ିଯାଏ ଯେ କ୍ୟାବିନେଟ୍ ଖସିଲା କି ଏଇଠି ମାଡ଼ ହେଲା, ତ କ୍ୟାବିନେଟ୍ ଜଣା ପଡ଼ିଯିବ। ଆଉ ଯେଇଠି ବାଟ ଆମ ସାଉଣ୍ଡ ଇଏରୁ ଫାଟୁଛୁ, ତ ଆମେ ଜାଣି ପକାଉଛୁ ଏଇଟା ସାଉଣ୍ଡ ଇଏରୁ ଫାଟିଛି, ତ ଆମେ ଏକ୍ସଚେଞ୍ଜ କରିନେଉଛୁ। ଆପଣ ଯଦି କହିବେ ମୁଁ ବର୍ଷେ ପରେ ଏକ୍ସଚେଞ୍ଜ କରିବି, ଏକ୍ସଚେଞ୍ଜ ବି ହେଉଛି। ଏକ୍ସଚେଞ୍ଜ ହେଉନି କାହିଁକି? ଏକ୍ସଚେଞ୍ଜ ବି ହେଉଛି। ଯେଉଁ ଆପଣ ନେଉଛନ୍ତି ଧରାଯାଉ ଟିକେ ଛୋଟ ସାଇଜ୍, ତ ଓଭର ସାଇଜ୍ କରିବେ, ତ ଓଭର ସାଇଜ୍ରେ ଆମେ 30% କାଟିକି ନେଉଛୁ।
କରିବେ। ଦଉଛନ୍ତି?
ଆଜ୍ଞା।
ତ ଆଗକୁ ତ ଗଣେଶ ପୂଜା ଆସୁଛି।
ଆଜ୍ଞା।
ତ ତା ପାଇଁ ନୂଆ କ୍ୟାବିନେଟ୍ ମାନେ କ'ଣ ନୂଆ ମଡେଲ କ୍ୟାବିନେଟ୍ କିଛି?
ଆକ୍ଚୁଆଲି ଆମର ଥିଲା ଗଣେଶ ପୂଜାରେ ଆମେ କିଛି ନୂଆ କରିବା ପାଇଁ ତ, ବଟ୍ ଏବେ ଯେଉଁ ଅର୍ଡ଼ର ଆମ କତିରେ ଅଛି ବି ଏବେ ସୁଦ୍ଧା ଅନୁଗୁଳ ଅଛି, ପିପିଲି ଅଛି, ଏସବୁ ଏରିଆରେ ଯେତିକି ଦୂର ଦୂର ଲାଇନ୍ରେ ଅଛି, ତ ତାଙ୍କ ଏବେ କାମ ପୁରା ହେଇପାରିନି। ତ ଆମର ଆକ୍ଚୁଆଲି ଆଗକୁ ଆଉ କିଛି ଟ୍ରାଏ କରିବା ନା, ଆମେ ଦୁର୍ଗା ପୂଜାରେ କିଛି ନୂଆ ବକ୍ସ ଟ୍ରାଏ କରିବା, ଯାହାକି ସେ ପପ୍ ମଡେଲ ରହିବ, କିନ୍ତୁ ଉଲ୍ଟା ସୁଲ୍ଟା କିଛି ପାଲଟିକି ଆମେ କିଛି ନୂଆ କରିବା।
ୟୁନିକ୍ ଟିକେ।
ଆମେ ସେ ମଡେଲ ଆସିଛି, କିନ୍ତୁ ଆମର ଏଠିକା ମଡେଲ ନୁହଁ, ସେଟା ବାହାର କଣ୍ଟ୍ରିର ମଡେଲ। ସେଇ ମଡେଲଟା ଆମେ ଟ୍ରାଏଲ୍ କରିବୁ। ସେଇଟାକୁ ଆମେ ପୁରା ରଖିଛୁ ଫିକ୍ସ, ଦୁର୍ଗା ପୂଜାରେ ସେଇଟା ଓପନ୍ ସେଟା ଲାଗିବ ବି ମହାକାଳ ଡିଜେ ଗାଡ଼ିରେ ଫାଷ୍ଟ ଓପନିଂ ବି ହେଉଛି।
ପୂଜା ପାଇଁ ଓପନ୍ ହବ। ମହାକାଳ ଡିଜେ ମାନେ ଯୋଉ ଭଦ୍ରକ?
ଭଦ୍ରକ।
ମହାକାଳ ଡିଜେ।
ତାହାରି ଗାଡ଼ିରେ ଫାଷ୍ଟ ଓପନିଂ ବି ତାହାରି ଗାଡ଼ିରେ ହେଉଛି।
ଠିକ୍ ଅଛି, ତ ଅପେକ୍ଷା ରହିଲା। ତ ଆପଣମାନେ ଶୁଣିପାରୁଥିବେ ଯେମିତି ଭାଇ କହିଲେ କି ମହାକାଳ ଡିଜେରେ ନୂଆ କ୍ୟାବିନେଟ୍, ନୂଆ ଷ୍ଟାଇଲ୍ ଗୋଟେ କ୍ୟାବିନେଟ୍ ଓପନିଂ ହେବ। ତ ଆପଣମାନେ ଶୁଣିପାରୁଥିବେ ଭାଇ ଯେମିତି କହିଲେ କି ତାଙ୍କର କେମିତି କ'ଣ ବିଜନେସ୍ ଷ୍ଟାର୍ଟ ହେଇଥିଲା, କ'ଣ ନାହିଁ। ତ ଏବେ ତ ତାଙ୍କ ଗୋଦାମକୁ ଯିବା, ଦେଖିବା ତ କ'ଣ କ'ଣ ମାନେ କ୍ୟାବିନେଟ୍ ଅଛି। ତ ଭାଇ ଆମକୁ ସବୁ ବୁଝେଇଦେବେ।
ଫ୍ୟାକ୍ଟ୍ରି ଯିବା।
ଫ୍ୟାକ୍ଟ୍ରି ଗୋଦାମ ଯିବା। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭାଇ, ଚାଲନ୍ତୁ ଟିକେ କ୍ୟାବିନେଟ୍ ଆମ ସବସ୍କ୍ରାଇବର ଦେଖିବା।
କ୍ୟାବିନେଟ୍
ଆସନ୍ତୁ। ତ ଫାଇନାଲି ଆମେ ଏବେ ଆସି ପହଞ୍ଚିଛୁ ତାଙ୍କର ଯେଉଁ ଗୋଦାମ ରହିଛି। ତ ଭାଇ ବି ଆମ ସହିତ ଅଛନ୍ତି। ତ ଭାଇ, ଏଇ ଯେଉଁ କ୍ୟାବିନେଟ୍ ମାନେ ଲୋ ମଡ଼େଲ୍ ନା ଟପ୍ ମଡ଼େଲ୍?
ଏଇଟା ଅଛି ଲୋ ମଡେଲ, ୟାକୁ ଟର୍ବୋ ବେସ୍ କୁହାଯାଏ।
ଟର୍ବୋ ବେସ୍ କୁହାଯାଏ। ତ ଏହାର ପ୍ରାଇସିଂ କେମିତି କ'ଣ ପଡ଼ୁଛି?
ୟାର ପ୍ରାଇଜିଂ ପଡ଼ିବ ଆପଣଙ୍କୁ 35,000, 35,000 ଟଙ୍କା ଯୋଡ଼ା।
ଟୁ ଲୋ?
ଟୁ ଲୋ।
ତ ଦେଖିପାରୁଥିବେ, ଏମିତି କିଛି ଟୁ ଲୋ ସବୁ ରହିଛି। ଆଉ ଉପର ଯେଉଁଗୁଡ଼ା ରହିଛି ଏଗୁଡ଼ା?
ଏଇଟା ଅଛି ଭିଆରଏସ୍ 932, ଇଏ ୱିଦାଉଟ୍ ହ୍ୟାଙ୍ଗିଂ ବାଲା ଅଛି।
ଲାଇନାରୀ?
ହଁ, ଲାଇଗରିଂ। ଭିଆରଏସ୍ ର 932 ସିଙ୍ଗଲ ମଡେଲଟା।
Single model.
Single tutor ସାଥିରେ।
ୟାର ପ୍ରାଇସିଂ କେମିତି କ'ଣ ଅଛି?
ୟାର ପ୍ରାଇଜିଂ ଅଛି 15,000 ଟଙ୍କା ଯୋଡ଼ି ଦୁଇଟା।
ମାନେ ଦୁଇଟାକୁ 15,000 ଟଙ୍କା?
15,000 ଟଙ୍କା ପୁରା ଫିଟିଂ ସାଥିରେ।
ଫିଟିଂ ସହିତ। ତ ଆକୁ ଏଇଟା ଗୋଟେ ଫିଟିଂ ହେଇକି ରହିଛି ଯୋଉଟା।
ଏଇଟା ଆମେ ଖାଲି ଜାଲିଟା ଲଗେଇଛୁ।
ଜାଲିକା ଲଗେଇକି ରହିଛି ଏଠି।
ଏଇଟା ଅଛି ବି, ଏଇଟା ବି ଅଛି, ହ୍ୟାଙ୍ଗିଂ ସାଥିରେ ଅଛି।
ହୁଁ ହୁଁ
ଏସବୁ ହ୍ୟାଙ୍ଗିଂ ସାଥିରେ ଅଛି। ଇଏ ହ୍ୟାଙ୍ଗିଂ ସାଥିରେ ଆପଣଙ୍କୁ ପଡ଼ିବ 22,000 ଟଙ୍କା ପେୟାର।
ପେୟାର 22,000 ଟଙ୍କା?
ପେୟାର 22,000 ଟଙ୍କା।
ଓହୋ, ସେଟା ସେ ଜିନିଷ ଅଲଗା ଅଛି।
ୱିଦାଉଟ୍ ହ୍ୟାଙ୍ଗିଂରେ ଅଛି।
ୱିଦାଉଟ୍ ହ୍ୟାଙ୍ଗିଂରେ ଅଛି।
ଇଏ ହ୍ୟାଙ୍ଗିଂରେ ଅଛି।
ଓହୋ, ସେଟା ୱିଦାଉଟ୍ ହ୍ୟାଙ୍ଗିଂ। ତ ଏଇଟା ଯେଉଁଟା ରହିଲା, ଏଇଟା ହ୍ୟାଙ୍ଗିଂ ବାଲା ରହିଛି। ତ ଆଗକୁ ଯିବା, ଏଗୁଡ଼ା ସବୁ ଗୋଟେ ମଡ଼େଲ ରହିଛି ବୋଧେ?
ହଁ, ଇଏ ସବୁ ଗୋଟେ ମଡେଲ।
ଗୋଟେ ମଡ଼େଲ। ତ ଏଇ ଜିନିଷଟା କ'ଣ ରହିଛି ଏଇଟା?
ଟ୍ୟୁଟର ଲେଗ୍ ଅଛି।
ଟ୍ୟୁଟର ଅଛି। ତ ଆଗକୁ ଯିବା, ଏଇଠି ବି ଆମର ସବୁ ରହିଛି ସବୁ। ଏଇ ଯେଉଁ ଏଗୁଡ଼ା ସିଙ୍ଗଲ?
ଇଏ ସିଙ୍ଗଲ, ଇଏ JBL ରେ ଅଛି।
JBL model ଅଛି।
JBL model 918 single.
ୟାର ପ୍ରାଇସିଂ କେମିତି କ'ଣ ରହିଛି?
ୟାର ପ୍ରାଇସିଂ ଅଛି 8000 ଲେଖା ପିସ୍ ଅଛି।
ଗୋଟେ ପିସ୍?
ଗୋଟେ ପିସ୍।
ସିଙ୍ଗଲ 8000 ଲେଖା ଗୋଟେ ପିସ୍।
ଯୋଡ଼ା ଅଛି।
ତ ଏମିତି କିଛି ତ ରହିଛି, ଦେଖିପାରୁଥିବେ ଆପଣମାନେ।
ଆପଣଙ୍କର ସିଙ୍ଗଲ ପପ୍ ଅଛି।
Single pop.
ସରି, ପପ୍ ମଡେଲର।
ପପ୍ ମଡ଼େଲର।
ଇଏ 18 ଇଞ୍ଚରେ ଅଛି, ସିଙ୍ଗଲ ପପ୍ ଅଛି।
ସିଙ୍ଗଲ ପପ୍ ମଡ଼େଲ।
ଇଏ ସିଙ୍ଗଲ ପପ୍ ମଡେଲ। ୟାର କଷ୍ଟିଂ ଆସିଯାଉଛି ଆପଣଙ୍କୁ 18,000 ଟଙ୍କା ଯୋଡ଼ା। ଦୁଇଟାକୁ 18,000 ଟଙ୍କା ପଡ଼ୁଛି।
ଦୁଇଟାକୁ 18,000 ଟଙ୍କା।
18,000। ଏନ ୱାଟେଜ ଅଛି 2000 ୱାଟ୍ ଯାକେ।
ସ୍ପିକର ଜାଳି ପକେଇ ପାରିବେ।
ୱାଟେଜ ଅଛି 2000।
ତ ଆପଣମାନେ ସ୍ପିକର ବି ଦେଉଛନ୍ତି, ସ୍ପିକର ବି କହିଲେ ଆପଣ?
ସ୍ପିକର ଆମେ ଅର୍ଡର ହେଲେ ଦଉଛୁ, କାହିଁକି ନା ସମସ୍ତଙ୍କର ତ ସ୍ପିକର ଲାଗୁନାହିଁ।
ଗୋଟେ speaker।
ନୂଆ ସେଟଅପ୍ ହଉଛି, ନୂଆ ସେଟଅପ୍ ହେଇ ଚାଲିଛି ବି ଆମର କାମ। ତାଙ୍କ ସବୁ ସ୍ପିକର ସାଥିରେ କନେକ୍ସନ।
କନେକ୍ସନ୍ ଅଛି। ମାନେ ଏମିତି କିଛି ସ୍ପିକର କନେକ୍ଟ ହେଇକି ଅଛି କି?
ଏମିତି ସ୍ପିକର ଆମର କିଛି କନେକ୍ଟ ରୁହେ ନାହିଁ।
ରୁହେ ନାହିଁ।
କାହିଁକି ନା ଆମର ଟେଷ୍ଟିଂ ତ କେହି ଆଡ଼େ ହେଇପାରେ ନାହିଁ। ଏଠି ଟେଷ୍ଟିଂ ହେଲେ ଛାତ ଫାତ ଅଛି।
ହଁ, ଟାଉନ୍ ଏରିଆ ରହିଛି।
ଆଉ ବାଇଚାନ୍ସ ଆମର ଯାହାର ପୁରା ଫିଟିଂ ରାତାରାତି ହଉଛି, ତ ଆମେ ବାହାରେ ଟେଷ୍ଟିଂ କରୁ।
ଟେଷ୍ଟିଂ କରିଦେଉଛୁ।
ଆଜ୍ଞା।
ତ ଏଇ ସବୁ ଲ ଗୁଡ଼ା ରହିଛି, ଏଗୁଡ଼ା ବି ସିଙ୍ଗଲ ବୋଧେ?
ଇଏ ସିଙ୍ଗଲର 21 ଇଞ୍ଚ ଅଛି ଏଇଟା।
21 ଇଞ୍ଚିଆ।
ହଁ।
ତ ୟାର ପ୍ରାଇସିଂ କେମିତି କ'ଣ?
ୟାର ପ୍ରାଇସିଂ ଅଛି 12,500 ଟଙ୍କା।
ପେୟାର ନା ଗୋଟେ ପିସ୍? ପିସ୍।
24, 25,000 ଟଙ୍କା।
ପେୟାର ପଡ଼ିଥିବ। ତାପରେ ଯାହା ଚିହ୍ନା ପରିଚୟରେ ଡିସକାଉଣ୍ଟ ଏକା ଯାଏ।
ଟିକେ ଡିସକାଉଣ୍ଟ ଅଛି।
ତ ଆଗକୁ ରହିବା ଏଟା।
ପପ୍ ରହିଲା ଆପଣଙ୍କର।
ପପ୍ ମଡ଼େଲ ଲ।
ଇଏ ପପ୍ର ସବୁ ଅଛି।
ପପ୍ ମଡ଼େଲ ସବୁ ରହିଛି।
ଆଉ ଆପଣ ତଳେ ଦେଖିପାରିବେ LF9 ବି ଅଛି। ଇଏ ସବୁ ଡୁଏଲ୍ ଅଛି।
ଡୁଆଲ ସବୁ।
ସବୁ ଡୁଏଲ୍ ଅଛି LF9।
ଉପରେ ସବୁ ରହିଲା ସିଙ୍ଗଲ, ତଳେ ସବୁ ଡୁଆଲ ରହିଛି।
ସବୁ ଡୁଆଲ ଅଛି। ଇଏ ସବୁ LF9 ଅଛି।
ତ ଏମିତି କିଛି ସବୁ ରହିଛି, ଲ ସବୁ ରହିଛି ଏମିତି କିଛି। ତ ସେପଟ ସାଇଡ଼୍ରେ ବି ଆହୁରି ଟପ୍ ଅଛି ଏପଟ ସାଇଡ଼୍ରେ।
ଏପାର ସାଇଡ଼୍ରେ ଅଛି ମନିଟର ଲାଇନ୍ରେ, ଯେମିତି ଆପଣ ଧରାଯାଉ ଏଇ ଆନାଉନ୍ସମେଣ୍ଟ ପାଇଁ ଯେମିତି।
ଆନାଉନ୍ସମେଣ୍ଟ ପାଇଁ।
ହଁ, ପ୍ରଚାର ବକ୍ସ।
ପ୍ରଚାର ବକ୍ସ।
ଏ ପ୍ରଚାର ବି ହେଇପାରିବ, ଆପଣ ମନିଟର ବି କରିପାରିବେ।
ମାନେ ଏ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ ଆକାରରେ ବି ଏଗୁଡ଼ା ସବୁ ୟୁଜ୍ ହେଇପାରିବ।
ଲାଇଭରିଂର କାମ କରିବ।
ଷ୍ଟେଜ୍ ପ୍ରୋଗ୍ରାମ ବି ସବୁ ଲାଗିପାରିବ ସବୁ। ୟାର ପ୍ରାଇସ୍ କେମିତି କ'ଣ ରହୁଛି?
ୟାର ପ୍ରାଇସ୍ ଅଛି 8000 ଟଙ୍କା ଲେଖା।
ଗୋଟେ?
ନାଇଁ, ଅଛି 8000।
ଦୁଇଟାକୁ? ପେୟାର ଦୁଇଟାକୁ 8000 ଟଙ୍କା। ତ ମାନେ ସ୍ପିକର ଏକା ପଡ଼ିଗଲେ କେମିତି କ'ଣ ପ୍ରାଇସିଂ ଆସିଯାଉଛି ସବୁବେଳେ?
ସ୍ପିକର ଏକା ଯଦି ଆପଣ 200 ୱାଟ୍ର ପକେଇବେ, 22,000 ଟଙ୍କା ପଡ଼ିବ।
ପଡ଼ିବ। ଏଟା ମାନେ 200 ୱାଟ୍ର ସ୍ପିକର ପଡ଼ିପାରିବ।
ଆଜ୍ଞା, 200 ୱାଟ୍ର।
ତ ଆଗକୁ ଯିବା। ଏଇଠି ଏଟା ବି ବୋଧେ ସେମ୍ ସେଇ ଜିନିଷ ରହିଛି।
ମଡେଲଟା।
ସେଇ ମଡ଼େଲ।
ଇଏ ଅଛି JBL ର।
ଏଗୁଡ଼ା ସିଙ୍ଗଲ ବକ୍ସ। ଏଟା ବି ସେଇ ମାନେ ଆମର ଷ୍ଟେଜ୍ ପ୍ରୋଗ୍ରାମ ପାଇଁ?
ନାଇଁ, ଏଇଟା ଆପଣଙ୍କର ବାହାଘର ଫଙ୍କସନ୍ ଏଇ ପାଇଁ ଏଇଟା।
ହୁଁ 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 ବାହାଘର ଫଙ୍କସନ୍ ହେବା ପାଇଁ। ତଳଟା ଟୁ ଟପ୍।
ତଳଟା JBL ର ଟୁ ବକ୍ସ ଟୁ ଅଛି।
Two top.
722 model, 716 model.
ଏଟା ମାନେ କେମିତି କ'ଣ ପ୍ରାଇସିଂ ରହୁଛି ଏଗୁଡ଼ା?
ୟାର 8000 ଟଙ୍କା ଲେଖା ପେୟାର ଅଛି।
ପେୟାର 8000 ଟଙ୍କା।
ପେୟାର 8000।
ଆଉ ଉପରଟା?
ଉପରଟା ପେୟାର ଅଛି 6000 ଟଙ୍କା।
ତ ଆଗକୁ ଯିବା ଏବେ।
ଇଏ ଅଛି ଲାଇଲରିଂ ଅଛି, ଆହୁରି ଚାଲିଛି କାମ।
ତ ଗୋଟେ ଡେମୋ ଅଛି ଏହାର।
ଏଇଟା ଡେମୋ ଅଛି।
କେମିତି କ'ଣ ଏହାର ପ୍ରାଇସ୍?
ୟା ପ୍ରାଇସ୍ ଅଛି ହ୍ୟାଙ୍ଗିଂ ସାଥିରେ 35,000 ଟଙ୍କା ଯୋଡ଼ା।
35,000 ଟଙ୍କା ଯୋଡ଼ା।
ଆଜ୍ଞା।
ମାନେ without speaker?
Cabinet.
Only cabinet.
Only cabinet.
Only cabinet 35,000।
Ply ଅଛି ତ କଷ୍ଟିଂ ବହୁତ ଅଧିକା ଅଛି।
ମଜବୁତ ପ୍ଲାଇ ଟିକେ ଅଛି।
ବହୁତ ମଜବୁତ ପ୍ଲାଇ। ଏମିତି ଆପଣ 5 ବର୍ଷ ୟାକୁ ରଖିକି ବଜେଇ ପାରିବେ।
5 ବର୍ଷ ପର୍ଯ୍ୟନ୍ତ, ମାନେ 2 ବର୍ଷ ପର୍ଯ୍ୟନ୍ତ।
5 ବର୍ଷ, 10 ବର୍ଷ ଯାକେ ଯିବ ଇଏ, କାହିଁକି ନା ୱାଟ୍ ଇଏ ପୁରା ବିଚ୍ ପ୍ଲାଇ ଅଛି।
ହୁଁ ହୁଁ ହୁଁ
ଆଉ ବହୁତ ହାଲକା ବି କ୍ୟାବିନେଟ୍ ଅଛି। ଆଉ ଇଏ ରହିଲା ଆପଣଙ୍କର ଟ୍ୟୁଟର ଲାଇନ୍।
ଟ୍ୟୁଟର ଲାଇନ୍ ଏଗୁଡ଼ା।
ଟ୍ୟୁଟର ବକ୍ସ ଆମେ କହୁଛେ ୟାକୁ।
ହୁଁ ହୁଁ ଟ୍ୟୁଟର ଲାଇନ୍।
JBL ର 725।
ଏହା ସବୁ ଟୁ ଟପ୍ ସବୁ।
ହଁ, ଇଏ JBL ର 725।
ୟାର କେମିତି କ'ଣ ପ୍ରାଇସ୍?
ୟାର 12,000 ଟଙ୍କା ପ୍ରାଇସ୍ ଯୋଡ଼ା।
ଯୋଡ଼ା 12,000।
ଦୁଇଟାକୁ 12,000 ଟଙ୍କା।
ଆଉ ମାନେ ସ୍ପିକର ଏକା ପକେଇ ସାରିଲା ପରେ?
ସ୍ପିକର ପକେଇ ସାରିଲା ପରେ 35, 40 ଏଇଭଳିଆ ଖର୍ଚ୍ଚ ହେଉଛି।
ତ ଆଗକୁ ଏଟା ଟପ୍ ବୋଧେ ରହିଛି ଏଗୁଡ଼ା ସବୁ।
ହଁ, ଇଏ ହେଲା ବେଙ୍ଗଲ top.
Bengal top, Bengal model.
Bengal model.
ୟାର କେମିତି କ'ଣ ପ୍ରାଇସ୍?
ୟାର କଷ୍ଟିଂ ଅଛି 22,000 ଟଙ୍କା।
22,000 ଟଙ୍କା ଗୋଟେ?
ପେୟାର।
ପେୟାର 22,000 ଟଙ୍କା।
ୟା ତିନି ରକମ ମଡ଼େଲ ଅଛି। 15,000 ଅଛି, 18,000 ଅଛି, 22,000 ଅଛି। 22,000 ଯେଟା ଆମେ କହୁଛେ, ସେଇଟା 20,000 ବି ହେଉଛି।
20,000, 2,000 ଟଙ୍କା ଏମିତି ଡିସକାଉଣ୍ଟ ବି ହେଇପାରିବ। ଠିକ୍ ଅଛି। ତାପରେ ଏମିତି କିଛି ରହିଲା ଏଗୁଡ଼ା ସବୁ। ଏପଟ ସାଇଡ଼୍ରେ ବି ରହିଛି ଆହୁରି ମାଲ।
ଇଏ ଅଛି ସିଙ୍ଗଲ 15।
ସିଙ୍ଗଲ 15?
ଆଜ୍ଞା।
ଏଟା ମାନେ ଯେଉଁଟାକି ଗୋଟି ବକ୍ସ ଯେଉଁଟା କୁହାଯାଏ।
15 ଇଞ୍ଚର ବାଜିବ, 450 ଟ୍ୱିଟର ସାଥିରେ।
450 ଟ୍ୱିଟର ସହିତ।
ଆଜ୍ଞା।
ୟାର କେମିତି କ'ଣ ପ୍ରାଇସ୍?
ୟା ପ୍ରାଇସ୍ ଅଛି, ୟା ଯୋଡ଼ା ଅଛି, ଆପଣଙ୍କୁ ମିଳିଯିବ 7,000 ଟଙ୍କା।
7,000 ଟଙ୍କା, ଦୁଇଟାକୁ 7,000 ଟଙ୍କା।
ଦୁଇଟାକୁ 7,000 ଟଙ୍କା।
Speaker, without speaker?
Without speaker.
Speaker ପକେଇଲେ କେମିତି କ'ଣ?
ସ୍ପିକର ପକେଇଲେ ଆପଣଙ୍କୁ ପଡ଼ିଯିବ ଏ କଷ୍ଟିଂ 18,000 ଟଙ୍କା।
18,000 ସମଥିଙ୍ଗ ଦୁଇଟାକୁ?
ଦୁଇଟା।
ଆଉ ସବୁ ତଳେ ଏଗୁଡ଼ା ମାନେ?
ତଳେ ଏଗୁଡ଼ା ସବୁ ପପ୍ ବେସ୍ ଅଛି।
ମାନେ
21 ଇଞ୍ଚ, 18 ଇଞ୍ଚ ମିଶିକି ଅଛି।
ବୁକିଂ ହେଇକି କାହାର ଯିବାର ଅଛି?
ଏଗୁଡ଼ା ସବୁ ପଳେଇଯିବ। ଏ ସବୁ ପାରାଦୀପ ଯିବ। କିଛି ଯାଇଥିଲା ଥରେ ପାରାଦୀପ।
ହଁ ହଁ
ଆଉ ଥରେ ବି ଯିବ ଚାରି ପିସ୍।
ୟାର ମାନେ କେମିତି କ'ଣ ପ୍ରାଇସ୍?
ୟା ପ୍ରାଇସ୍ ଅଛି, ଏଇଟା ଅଛି କଷ୍ଟିଂରେ ଅଛି ପ୍ଲାଏ, 24,000 ଟଙ୍କା ଯୋଡ଼ାରେ ଯାଇଛି।
କେଉଁ ପ୍ଲାଇ ମାନେ ଏଟା ଅଛି?
ଏଇଟା ଆମ ଚାଲିଛି ତ ଇମ୍ପୋର୍ଟାଣ୍ଟ ପ୍ଲାଏ। ପ୍ଲାଏର ନାଁ ତ ମୁଁ କହିବି ନାହିଁ, କାହିଁକି ନା ପ୍ଲାଏର ନାଁ କହିଲେ ବହୁତ କିଛି ହେଉଛି।
Secret କିଛି ରହିଛି।
ତଥାପି ମାନି ନିଅନ୍ତୁ, ଇଏ ବହୁତ ବଢ଼ିଆ ପ୍ଲାଏ।
କଷ୍ଟଲି ପ୍ଲାଇ ରହିଛି।
କଷ୍ଟଲି, ବହୁତ କଷ୍ଟଲି।
ଠିକ୍ ଅଛି।
ଏଭଳିଆ କେହି କରିକି ବି ଦେଇପାରିବେନି।
ଠିକ୍ ଅଛି।
ମୁଁ ସେ 1500 ଟଙ୍କିଆ, 1600 ଟଙ୍କିଆ ପ୍ଲାଏର ୟୁଜ୍ କରୁନି। ଯାହାକୁ ବି ଦଉଛି, ଆପଣ ଫାଷ୍ଟ ପ୍ଲାଏ ମୋ କତିରୁ ଗୋଟେ ଟୁକୁଡ଼ା ନେଇଯାଆନ୍ତୁ, ମାସେ ଧରିକି ଆପଣ ପାଣିରେ ପକାନ୍ତୁ। ପାଣିରେ ଯଦି ଫୁଲିଗଲା, ମାସେ ପରେ ମୋ କତିକି ନେଇ ଆସିବେ।
ୱାଟର ପ୍ରୁଫ୍ ପ୍ଲାଏ ପୁରା?
ପୁରା ୱାଟର ପ୍ରୁଫ୍, ଉଇ ଲାଗିବନି, ଡଷ୍ଟ ପଶିବନି ପୁରା। ଆପଣ କହିଲେ ପରେ ଆପଣ ନେଇକି ଆପଣ ଗଡ଼ିଆକୁ ଫିଙ୍ଗିକି ତାପରେ ମାସେ ପରେ ଉଠେଇକି ଆଣିକି ଫେର ଶୁଖେଇବେ।
ଠିକ୍ ଅଛି। ତ ଦେଖିପାରୁଥିବେ, ଭାଇ ଯେମିତି କହିଲେ କି ପୁରା ୱାଟର ପ୍ରୁଫ୍ ପ୍ଲାଇ ଅଛି। ତ ଆଗକୁ ଏଇଠି ବି ସେମ୍ ମଡ଼େଲ୍ ବୋଧେ ରହିଛି ବୋଧେ?
ହଁ, ସେମ୍ ମଡେଲ ଅଛି। ଏ ସବୁ 19 ଏମ୍ଏମ୍ର ଅଛି।
19 mm ପ୍ଲାଏ ସବୁ।
ପ୍ଲାଏ।
ଜେନୁଇନ୍ ମାନେ ଆମର ଯେଉଁ ବକ୍ସ କ୍ୟାବିନେଟ୍ ତିଆରି ହୁଏ, କେତେ ଏମ୍ ପ୍ଲାଏ ଦରକାର ତଥାପି?
ଦେଖନ୍ତୁ, ଫଙ୍କସନ୍ ତ ସବୁଠାରୁ ଭଲ ହେଲା 18 mm ପ୍ଲାଏଟା ସବୁଠାରୁ କ୍ୱାଲିଟି ବି କରାଯାଏ। 19 mm ବି ତାଠାରୁ ଟିକେ କ୍ୱାଲିଟି।
କ୍ୱାଲିଟି।
ବାକି 19 ଏମ୍ଏମ୍ର ତିନି ରଙ୍ଗ ପ୍ଲାଏ ଅଛି।
19 ଏମ୍ଏମ୍ର ବି ତିନି ରକମ ପ୍ଲାଏ?
ତିନି ରଙ୍ଗ ପ୍ଲାଏ ଅଛି। ଗୋଟେ ଅଛି 1700 ଟଙ୍କା ପଡ଼ୁଛି, ଗୋଟେ ପଡ଼ିଯାଉଛି ଆପଣଙ୍କୁ 1650 ଟଙ୍କା, ଆଉ ଗୋଟେ ପଡ଼ୁଛି 3200 ଟଙ୍କା। ଆଉ 3200 ଟଙ୍କା ତ କେହି ଲଗେଇବେ ନାହିଁ।
ନାଇଁ।
କାହିଁକି ଯଦି ମୁଁ 35 ଟଙ୍କା ଲେଖାର ବକ୍ସ ଦେଲି, ତାହେଲେ ତ ସେ ପ୍ଲାଏ ଲଗେଇକି ସେମାନେ ପଇସା ବି କରିପାରିବେ ନାହିଁ।
ବହୁତ କଷ୍ଟଲି ପଡ଼ିଯିବ।
ତଥାପି ଆମେ ଚେଷ୍ଟା ଯେ ଆମ ସେଇ ଜିନିଷଟା ହଉଛୁ, ଆମର ବେନିଫିଟ୍ କମ୍ କିନ୍ତୁ ମୁନାଫା ଯେ ଜିନିଷଟା କୁହନ୍ତି ଡେଭଲପମେଣ୍ଟ, ଆମ ଡେଭଲପମେଣ୍ଟଟା ଅଧିକା ଥାଉଛି।
ଜିନିଷଟା। ହଁ, ହଁ। ଠିକ୍ ଅଛି। ତ ଏମିତିକି ତାଙ୍କର ଏଠି ରହିଛି ଗୋଦାମରେ। ତ ଅଜୟ, ଆହୁରି ମାନେ କିଛି ମାଲ ଅଛି?
ଆହୁରି ବହୁତ କିଛି ଅଛି, ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି।
ଚାଲନ୍ତୁ, ଆଗକୁ ଯିବା, ଦେଖିବା।
ରୁମରେ ପୁରେଇଛି ବହୁତ ଜିନିଷ। ତାପରେ ଗୋଦାମ ବି ଅଛି, ଫ୍ୟାକ୍ଟ୍ରି ଯିବା।
ଅଛି। ତ ଚାଲନ୍ତୁ, ଏଇଠି ଏମିତି କିଛି ରହିଲା ଏ ସାଇଡ଼୍ରେ। ତ ଆଗକୁ ଯିବା, ଦେଖିବା। ତ ଏଠି ବି ତାଙ୍କ ଘର ଭିତରେ ବି କିଛି କ୍ୟାବିନେଟ୍ ରହିଛି। ତ ଅଜୟ, ଏଇଟା କେଉଁ କ୍ୟାବିନେଟ୍ ରହିଛି?
ଏଇଟା ଗୋଟେ ଗଣେଶ ପୂଜାର ନୂଆ ଓପନିଂ ବି ହେଇଛି।
ଓପନିଂ ମାନେ କେଉଁ ଗାଡ଼ିରେ ଲାଗିବ ସେମିତି କିଛି?
ଏଇଟା ଗାଡ଼ି ତ ନାଁ କହିବି ନାହିଁ।
ହୁଁ ହୁଁ
ଏଇଟା ଯିବ ପିପିଲି ଲାଇନ୍।
ପିପିଲି ଲାଇନ୍?
ହଁ।
ତ ମାନେ ନୂଆ ମାନେ ଉପରେ ମାନେ କ'ଣ?
ଏଇଟା ନୂଆ ମାନେ ଏଇଟା ଗୋଟେ ପପ୍ ମଡେଲ। ଏଠି ସ୍ପିକର।
ଏଠି ଗୋଟେ ସ୍ପିକର, ଏଠି ଗୋଟେ ସ୍ପିକର ନା କ'ଣ?
ଆଜ୍ଞା। ଏଇଟା ଦୁଇଟା ସ୍ପିକର ରହିବ। ଏଇଟା ସିକ୍ରେଟ ଭାବରେ ରହିଛି। ଏଠି ବନ୍ଦ ହେଇଗଲା ପରେ ଜାଣିପାରିବେନି କେତେଟା ସ୍ପିକର କାମ ହଉଛି, କିନ୍ତୁ ସିଙ୍ଗଲ ପପ୍।
Single pop?
ହଁ।
ସ୍ପିକର?
ସ୍ପିକର ଦିଟା, କିନ୍ତୁ ସିଙ୍ଗଲ ପପ୍।
ସିଙ୍ଗଲ ପପ୍ ମଡେଲଟା।
ଆପଣ ଦେଖିପାରୁଥିବେ, ପପ୍ର ପୁରା ଡିଜାଇନ ଅଛି, ପପ୍ର ପୁରା ଚାରି ସାଇଡ୍ ଅଛି।
ଏଟା ଦୁଇ ପିସ୍ ରହିଛି।
ଦୁଇ ପିସ୍ ତା ଭିତରେ ସ୍ପିକର ଅଛି।
କ୍ୟାବିନେଟ୍ ବି ଦୁଇଟା ରହିଛି।
କ୍ୟାବିନେଟ୍ ଚାରିଟା ଅଛି, ଆଉ ଦୁଇଟା ଭିତରେ।
ଆଉ ଏଟା ଭିତରେ ଅଛି।
ଇଏ ଯିବ 10 ତାରିଖ ଦିନ ଯିବ ଏଗୁଡ଼ା ସବୁ।
ଗଣେଶ ପୂଜା ପାଇଁ ଏଟା?
ହଁ, ଏଗୁଡ଼ା ସବୁ ଗଣେଶ ପୂଜା ପାଇଁ। ୟା ଡେମୋ ବି ଆମେ ଦେଖେଇବୁ ଟେଷ୍ଟିଂ ହେଲା ପରେ।
ଟେଷ୍ଟିଂ ହେଲା ପରେ ଦେଖେଇଦେବା ଆମେ। ମାନେ କେତେ ୱାଟ୍ ସ୍ପିକର ଲାଗିବ ଏଗୁଡ଼ା ସବୁ?
ଏନେ ସବୁ 2000 ସ୍ପିକର ରଖିଛି।
2000 ସ୍ପିକର। ୟାର ପ୍ରାଇସିଂ କେମିତି?
ୟା ପ୍ରାଇସିଂ ଅଛି 36,000 ଟଙ୍କା ଯୋଡ଼ା।
ଯୋଡ଼ା 36,000 ଟଙ୍କା, ମାନେ ଗୋଟେ 18,000 ଟଙ୍କା।
18,000 ଟଙ୍କା।
ମାନେ ହମିଂ ବି ଏଥିରେ?
ପୁରା ଏକୁରେଟ୍।
ପୁରା ଏକୁରେଟ୍ କ୍ଲାରିଟି, ମାନେ EDM ଗୀତ ବି ହମିଂ।
କ୍ୱାଲିଟି ବି ଅଛି। ଆମେ ଟେଷ୍ଟ କରିଥିଲୁ ଅଲରେଡି।
ହୁଁ ହୁଁ
ଗୋଟେ କ୍ୟାବିନେଟକୁ ଟେଷ୍ଟ କରିଥିଲୁ, ତାଙ୍କ ସ୍ପିକର ଆସିନଥିଲା, ତ ଖାଲି ହାଲକା ଆମେ ବାକି ଟେଷ୍ଟ ହବ ଇଏ 10 ତାରିଖ ଦିନ ରାତିରେ ଟେଷ୍ଟ ହବ।
ଟେଷ୍ଟ କରିଥିଲେ। 10 ତାରିଖ ଦିନ ରାତିରେ ଟେଷ୍ଟ ହେବ, ଏଇଠି ଟେଷ୍ଟ ହେବ?
ଏଇଠି ଟେଷ୍ଟ ହବ।
ଠିକ୍ ଅଛି। ତ ଆଗରୁ ବି ଆଗକୁ ବି କିଛି କ୍ୟାବିନେଟ୍ ଅଛି ଆହୁରି ଭିତରେ।
ମୋ ଏଠି ଅଛି।
ଏଟା ବି ବୋଧେ ସେଇ କ୍ୟାବିନେଟ୍ ବୋଧେ?
ଇଏ ବୋଧେ ସେଇ ଡୁଏଲ୍ କ୍ୟାବିନେଟ୍।
ଡୁଏଲ୍ କ୍ୟାବିନେଟ୍ ପପ୍ ମଡେଲ। ଏଠି ବି କ୍ୟାବିନେଟ୍ଟା କିଛି ଏବେ।
ଇଏ ସବୁ 21 ଇଞ୍ଚରେ ଅଛି।
21 ଇଞ୍ଚିଆ।
ହଁ, 21 ଇଞ୍ଚରେ ବହୁତ ଓଭର ସାଇଜ୍ ଅଛି।
ସିଙ୍ଗଲ ନା ଡୁଆଲ?
ଇଏ ସବୁ ସିଙ୍ଗଲ ଅଛି।
Single।
Dual ଏଠି ତଳେ ଅଛି। ଯୋଉଟା ଯାହାଙ୍କର ମାନେ ଅଲରେଡି ପଇସା ଦିଆ ସରିଯାଇଛି, ଯାହାଙ୍କର ବୁକିଂ ହେଇସାରିଛି, ତ ମୁଁ ଏଠି ଆଣିକି ମୋ ରୁମରେ ରଖିଛି କାହିଁକି ନା ସମସ୍ତେ ଆସୁଛନ୍ତି, କ୍ୟାବିନେଟ୍ ଦେଖୁଛନ୍ତି, ଆମର ଏଇଟା ପସନ୍ଦ ହେଲା, ସାଙ୍ଗେ ସାଙ୍ଗେ ଦେବେ ଯଦି ଦିଅନ୍ତୁ ଭାଇ, ସେଭଳିଆ କିଛି ନାହିଁ। ଯେମାନଙ୍କର ଅର୍ଡର ହେଇଛି, ତାଙ୍କ ମାଲ ଆଗେ ବଞ୍ଚେଇକି ଆମେ ରଖୁଛୁ ଯେ ତାଙ୍କର ଏଣ୍ଡ ଠିକ ଟାଇମରେ ଯାଇକି ତାଙ୍କ ମାଲ ତାଙ୍କ ଘରେ ପହଞ୍ଚିବ।
ତାଙ୍କ ମାଲ। ଏଟା ମାନେ କୋଉଠି ଯିବ?
ଇଏ ସବୁ ପିପିଲି ମାଲ ଅଛି।
ସବୁ ପିପିଲି?
ସବୁ ପିପିଲିରେ ଅଛି।
ମାନେ ଜଣଙ୍କ ପାର୍ଟି?
ଏଠି ଅଛନ୍ତି 6 ଜଣ ପାର୍ଟି।
6 ଜଣଙ୍କ ମାଲ ଅଛି।
6 ଜଣ। ଏଇ ଦିଟା ଯିବ, ଚଣ୍ଡିଖୋଲ ଯିବ।
ଚଣ୍ଡିଖୋଲ।
ହଁ।
ଦେଖିପାରୁଥିବେ, ଏମିତି ସବୁ କିଛି କ୍ୟାବିନେଟ୍ ରହିଛି ସବୁ। ୟାର ପ୍ରାଇସିଂ ମାନେ ଉପରଟା କେତେ ରହିଛି ଆଉ ତଳଟା କେତେ ରହିଛି?
ଉପରଟାର ପ୍ରାଇସ୍ ଅଛି 36,000, ମୁଁ ଆପଣଙ୍କୁ କହିଲି।
ମାନେ ସେଇ ସେମ୍ ଜିନିଷ ଏଠି ରହିଛି।
ହଁ, ଏଇନୁ ଆପଣଙ୍କର ଦିଟା ଚଣ୍ଡିଖୋଲ ଯେଟା ଅଛି, ସେଇଟା ଅଛି 40,000 ଅଛି।
ମାନେ 20,000 ଗୋଟେ ପିସ୍।
20,000 ଗୋଟେ ପିସ୍। ତା ପଛକୁ ଆଉ ଗୋଟେ ଡୁଏଲ ଅଛି, ତ ସେଇଟା ଯିବ ଖଇରା।
ଖଇରା ବା ଆମର ବାଲେଶ୍ୱର ଖଇରା।
ହଁ, ଏଇ ଆମ ବାଲେଶ୍ୱର ଖଇରା।
ଖଇରା।
ତାଙ୍କର ବି ଅଛି ସେଇଠି ପଛ ପାରିକି 4 ପିସ୍ ହମିଂ।
ୟାର କେମିତି କ'ଣ ପ୍ରାଇସ୍ ତଳେ?
ଏଇଟା ଅଛି, ମୁଁ କହିଥିଲି ଆପଣଙ୍କୁ 35 ବି ଗୋଟେ ଅଛି, 40 ଗୋଟେ ଅଛି।
35।
ଏ 40 ଅଛି, କିନ୍ତୁ 38 ଆମେ ନଉଛୁ।
ମାନେ ଭଲ ମାନେ ପ୍ଲାଏ ଅନୁସାରେ।
ପ୍ଲାଏ ଅନୁସାରେ ଇଏ ବହୁତ ସେଇଭଳିଆ ପଇସା ନଉଛୁ ଆମେ। ପ୍ଲାଏଟା ଭଲ।
ଗୋଟେ କଥା ହେଉଛି କି ମାନେ କ୍ୟାବିନେଟ୍ ମାନେ ବେଶୀ ପଇସା ନିଅନ୍ତି, କ'ଣ ପାଇଁ ନିଅନ୍ତି ମାନେ?
କ୍ୟାବିନେଟର ବେଶୀ ପଇସା ନେବାର କାରଣ ହେଲା, ସବୁଠାରୁ ମେହତ ହେଲା ପ୍ଲାଏ।
ପ୍ଲାଏ।
ପ୍ଲାଏ ନଥିବ, ତ ଆପଣ ଯେତେ ଭଲ ଜିନିଷ ନେଲେ ବି ସେ ଖରାପ ହେବ।
ପ୍ଲାଏ ଯେତେ ମାନେ ପ୍ଲାଏ ଯେତେ ମାନେ ଦାମିକା ଲଗେଇବେ, ତା ପ୍ରାଇସିଂ ବଢ଼ିବ ସେତେ ଦାମିକା।
ଆମେ ଚାହୁଁଛୁ ଯେ ଲୋକମାନେ ଇନଭେଷ୍ଟ ବେଶୀ ପଇସା କରୁଛନ୍ତି, ତ ତାଙ୍କର କମ ଦିନ ଲାଷ୍ଟିଂ ଯାଉଛି। ଗୋଟେ ବର୍ଷ, ଗୋଟେ ସିଜନରେ ହିଁ ଲୋକ କ୍ୟାବିନେଟ ବିକିବା ଲାଗି ଆଗେଇ ଯାଉଛନ୍ତି। ତ ଆମେ ଏଇଟା ଏତେ ବଢିଆ ମଡିଫାଇ କରୁଛୁ ଯେ ପ୍ଲାଇ ଇମ୍ପୋର୍ଟେଡ ଲଗେଇକି ଗୋଟେ କ୍ୟାବିନେଟ ଅତି କମରେ ଗୋଟେ ପାର୍ଟି 4 ବର୍ଷ ଯାକେ ୟୁଜ୍
ୟୁଜ୍ କରିପାରିବ। ଠିକ୍ ଅଛି।
ଆମେ ବହୁତ ମାଲ ବି ଦେଇଛୁ, ଝାରଖଣ୍ଡ ଦେଇଛୁ କହୁଥିଲି ଆପଣଙ୍କର, କେଉଁଝର ଲାଇନର ସବୁଠାରୁ ହାଏଷ୍ଟ ଆମର ହମିଂ ଅଛି ଡୁଏଲ।
Dual।
ଏବେ ବି କେଉଁଝର ଗଣେଶ ପୂଜାର 4 ପିସ୍ ଅଛି।
ଅର୍ଡର ଅଛି ଏଠି?
ଅର୍ଡର ଅଛି। ସେ ପାର୍ଟି ଦୁଇଟା ନେଇଥିଲା, ଏବେ ସେ ନିଜେ ଅର୍ଡର ଦେଇଛି ଆଉ ଚାରିଟା।
ଠିକ୍ ଅଛି। ମାନେ ତାର କେବେ ମାନେ କାମ ଷ୍ଟାର୍ଟ ହେଇଗଲା କି?
କାମ ଚାଲିଛି। ଆଉ ଏବେ 21 ଇଞ୍ଚ ଜାଗା ଚାଲିଛି, ସେ ଆମ ଏଇ ପାଖ ଗୋପାଳପୁର, ଏଇମାନଙ୍କର କାମ ଚାଲିଛି।
ଗୋପାଳପୁର, ବାଲେଶ୍ୱର ଗୋପାଳପୁର।
ଆଉ ଫ୍ୟାକ୍ଟ୍ରି ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେବି କାହାର କାହାର ମାଲ ଅର୍ଡର ଅଛି ଏଇନା।
ଠିକ୍ ଅଛି। ଚାଲନ୍ତୁ ଯିବା। ଏଠି ବି ଦେଖିପାରୁଥିବେ, ସବୁ ଜିନିଷ ରହିଛି, ସବୁ ତିଆରି ହେଉଛି, କଲରିଂ ହେଉଛି। ଏଠି ତାଙ୍କ ଗୋଦାମ ରହିଛି, କଲରିଂ ହେଉଛି। ତ ଯୋଉ ଏଇଟା ଟୁ ଲୋ ରହିଛି ବୋଧେ?
ହଁ, ଏଇଟା ଟୁ ଲୋ humming.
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 ଏଟା କୋଉଠି ଯିବ?
ଇଏ ଏଇଟା ଅଛି ଗୋପାଳପୁର।
ମାନେ ଆମ ବାଲେଶ୍ୱର ଗୋପାଳପୁର।
ହଁ, ବାଲେଶ୍ୱର ଗୋପାଳପୁର।
ଆଉ ମାନେ ୟାର ପ୍ରାଇସିଂ କେମିତି କ'ଣ ରହୁଛି?
ୟାର ପ୍ରାଇସ୍ ଅଛି 45, 45,000 ଟଙ୍କା ଯୋଡ଼ା।
ଯୋଡ଼ାକୁ 45,000 ଟଙ୍କା।
ଆଜ୍ଞା।
ସ୍ପିକର ଏକା ପଡ଼ି ସାରିଲା ପରେ କେମିତି କ'ଣ ପ୍ରାଇସ୍ ରହିବ?
ସ୍ପିକର ପଡ଼ି ସାରିଲା ପରେ ଲକ୍ଷେ 10, 2 ଲକ୍ଷ 10।
ମାନେ ଦୁଇଟାର ଯଦି ଚାରିଟା ସ୍ପିକର ପଡ଼ି ସାରିଲା ପରେ ପ୍ରାଇସ୍ ପଡ଼ିଯିବ 2 ଲକ୍ଷ 10।
10, 3000 ୱାଟର ସ୍ପିକର।
3000 ୱାଟ ସ୍ପିକର ପଡ଼ିବ। ଆଉ ଓନ୍ଲି ଫର୍ ହମିଂ?
ହମିଂ।
ଏଟା ବି ବୋଧେ ସେଇ ହମିଂ ହେଇଛି ବୋଧେ?
ଇଏ ବି ହମିଂ।
ସେସବୁ?
ଏ ସବୁ ହମିଂ ଅଛି। ଇଏ ସୋନପୁର ବଲାଙ୍ଗୀରର ମାଲ ଅଛି।
ସୋନପୁର ବଲାଙ୍ଗୀର।
ହଁ।
ସେମ୍ ମଡେଲ ସବୁ ରହିଛି ବୋଧେ?
ସବୁ ସେମ୍ ମଡେଲ ହିଁ କରିଛନ୍ତି। ଫେର ଇଏ ହଟିଲା ପରେ ଆହୁରି ମଡେଲ ପଡ଼ିବ, ଏଇ ମଡେଲ ଆହୁରି ବି ଅଛି।
ସବୁ କୋଉଠି ଏସବୁ ଅଛି?
ଆଉ ଅଛି, ୟା ପରେ ପରେ ସମ୍ବଲପୁର ବାଲାଙ୍କର ପଡ଼ିବ।
ସମ୍ବଲପୁର ବାଲାଙ୍କର।
ତାର ଫୁଲ୍ ସେଟଅପ୍ ଅଛି, ପୁରା ନ୍ୟୁ ଫୁଲ୍ ସେଟଅପ୍।
ତାର କେତେଟା କ'ଣ ମାନେ?
ତାର ଟୋଟାଲ ଅଛି 16 ବେସ୍, 4 ଟପ୍।
ଟୁ ଟପ୍ ନା?
ହଁ, ଟୁ ଟପ୍, 4 ଟୁ ଟପ୍। ଆଉ ଅଛି ଲାଇଲରିଂ ଅଛି 4 ପିସ୍। ଫିଟିଂ ଅଛି ତାର।
ହମିଂ ନା ପ୍ରଫେସନାଲ?
ତାର ହମିଂ ବି ଅଛି, ପ୍ରଫେସନାଲ ବି ଅଛି, ଦିଟା ସେଟଅପ୍।
ଦୁଇଟା ସେଟଅପ୍ ତାର ରହିବ। ତ ଏମିତି କିଛି ତାଙ୍କର ରହିଛି ସବୁ ଗୋଡାଉନ୍ ରହିଛି ଏମିତି କିଛି। ସେଠି ବି ଗୋଟେ, ସେଟା ବି ବୋଧେ ଏଇ ମଡ଼େଲ ଅଛି ନା?
ହଁ, ସେଟା ବି ହମିଂ ଅଛି। ଇଏ 6 ପିସ୍ ଅଛି। ତିନିଟା ପାର୍ଟିର ମାଲ ଅଛି।
6 ପିସ୍। ତିନିଟା ପାଟିର ମାଲ। ଗୋପାଳପୁରର କେତେଟା ମାନେ କେତେଟା?
ଗୋପାଳପୁରର 2 ପିସ୍ ଯିବ।
ଲ 2 ପିସ୍।
ହଁ, ଆଉ ଜଣେ ଗୋପାଳପୁର ଅଛି, ତା ଅର୍ଡରଟା ଏପର୍ଯ୍ୟନ୍ତ କନଫର୍ମ ହେଇନି।
ଠିକ୍ ଅଛି। ତ ଏମିତି କିଛି ତାଙ୍କର କାମ ସବୁ ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ, ଗୋଦାମରେ ବି ସେଠି ବି ମାଲ ରହିଛି, ଏଠି ବି ମାଲ ରହିଥିଲା। ତ ଆଉ ଥରେ ଟିକେ ଆମ ଭାଇମାନଙ୍କୁ କହିଦିଅନ୍ତୁ ଆପଣଙ୍କ କଣ୍ଟାକ୍ଟ ନମ୍ବର।
ମୋ କଣ୍ଟାକ୍ଟ ନମ୍ବର ହେଲା 6371313212।
ଆପଣଙ୍କ ଆଡ୍ରେସଟା ଆଉ ଥରେ ଟିକେ କହିଦିଅନ୍ତୁ।
ଆଡ୍ରେସ୍ ହେଲା ବାଲେଶ୍ୱର, ଗୁଲେଇ, ଜାନୁଗଞ୍ଜ, ICICI bank ସାମ୍ନା।
ରେମୁଣା। ଠିକ୍ ଅଛି, ତ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରିନିଅନ୍ତୁ। ତ ଭାଇ, ଗଣେଶ ପୂଜାରେ ଯଦି କେହି ବି ମାନେ ଅର୍ଡ଼ର ଦେବା ପାଇଁ ଚାହିଁବେ, ତ ମାନେ ଗଣେଶ ପୂଜା ଭିତରେ ହେଇଯିବ ନା?
ହଁ, ଗଣେଶ ପୂଜା ଭିତରେ ହେଇଯିବ। ଆମର ମିସ୍ତ୍ରୀ ଅଛନ୍ତି ବହୁତ, ସେ ବି କାମ ବହୁତ ଫାଷ୍ଟ ଅଛି।
ହୁଁ ହୁଁ ତ ଠିକ୍ ଅଛି। ତ ଏମିତି କିଛି ଆଜିର ଭିଡ଼ିଓ ରହିଥିଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ବହୁତ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଦେଖା ହେବା ପୁଣି ଆଉ ଏକ ନୂଆ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।